Friends, good morning, happy Raja. ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ବହୁତ ବହୁତ ଅଭିନନ୍ଦନ। ଆଶା କରୁଛି ଏଇ ରଜରେ ସମସ୍ତେ ନିଜ ନିଜ ଘରେ ବହୁତ ସୁନ୍ଦର ଭାବରେ ରଜଟାକୁ ସେଲିବ୍ରେଟ୍ କରୁଥିବେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଆଜି ସବୁ ମାନେ ଯେହେତୁ ରଜ, ତେଣୁକରି ସବୁ କାମ ସରିଯାଇଛି। ତ ଏବେ ମୁଁ ଏଇଠି ଚକୁଳି ପିଠା ପୋଡ଼ୁଛି। ତ ରଜ ମାନେ ଆଉ ପିଠା ନହେବ, ସେଇଟା କ'ଣ ହେବ? ତ ଆରିସା ପିଠା ତ ଗୋଟେ ଦିନ ପୂର୍ବରୁ ସରିଯାଇଛି ଆମର, ମାନେ ତିଆରିବାର ସରିଯାଇଛି। ଆଉ ଆଜି ମୁଁ ବ୍ରେକଫାଷ୍ଟରେ ଚକୁଳି ପିଠା କରୁଛି। ତ ଚକୁଳି ପିଠା ଆଉ ଆରିସା ପିଠା ଆଜି ରଜରେ ଆଗ ମାନେ ଖାଇକି ପୁରା ରଜଟାକୁ ମାନେ ମାନିବା। ତେଣୁକରି ଏଇଠି ଆଜି ମୁଁ ଚକୁଳି ପିଠା ଆଉ ଆରିସା ପିଠା କାଢ଼ି ନେଇଛି, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି। ଆଉ ଏବେ ମୁଁ ମଧ୍ୟ ଖାଇବି। ବାପା ତାକୁ ଡ୍ରେସ୍ ନେଇକି ଆସିଛନ୍ତି ତାର ରଜ ପାଇଁ, ଆଉ ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା। ଏଇଟା ସେ ଯେତେବେଳେ ଦୋଳି ଖେଳିବା ପାଇଁ ଯିବ, ସେତେବେଳେ ପିନ୍ଧିବ। ତ ଯେହେତୁ ରଜ, ସବୁ କାମ ତ ମୁଁ ସାରି ଦେଇଛି ଆଉ ଖାଇବା ପିଇବା ବି ସରିଯାଇଛି। ଆଉ ରଜରେ ସଜବାଜ ଟିକେ ନହେଲେ କ'ଣ ହେବ? ତେଣୁକରି ନିଜ ପାଇଁ ତ ଯାହାହେଲେ ବି ଟିକେ ମାନେ ସମୟ ବାହାର କରିକି ଟିକେ ସଜବାଜ ହେବା ପାଇଁ ପଡ଼ିବ। ତ ତେଣୁକରି ମୁଁ ନୂଆ ଚୁଡ଼ି ବି ପିନ୍ଧି ନେଇଛି ଆଉ ଏଇଠି ପାଉଁଜି ପିନ୍ଧି ନେଉଛି। ଆଉ ରଜରେ ତ ମେନ୍ ହେଉଛି ଅଳତା। ଅଳତାଟା ନ ଲଗେଇଲେ କ'ଣ ରଜ ସଜବାଜଟା କମ୍ପ୍ଲିଟ୍ ହେବ? ତେଣୁକରି ମୁଁ ଏଇଠି ଅଳତା ଟିକେ ଲଗେଇ ଦେଉଛି। ମୋତେ ନା ନିଜେ ଟିକେ ଅଳତା ଲଗେଇବା ପାଇଁ ଆସେନି, ଯଦି କିଏ ଲଗେଇ ଦିଅନ୍ତେ ତାହେଲେ ମୋତେ ମାନେ ସେଇଟା ଭଲ ଲାଗେ। ତଥାପି ବି ମୁଁ ଆଜି ନିଜେ ଟ୍ରାଏ କରୁଛି ମାନେ ଭଲସେ ଲଗେଇବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ପୁରା ସବୁ ଘର କାମ ସାରିଲା ପରେ ଏବେ ଯାଇକି ମୁଁ ବାହାରି ପାରିଛି। ଆଉ ଏବେ ମୁଁ ଯିବି ଆମର ଯେଉଁଠିକି ରଜ ଦୋଳି ସବୁ ବନା ହେଇଛି, ଆଉ ସେଇଠିକି ମୁଁ ଏବେ ଯିବି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମ ଗାଁରେ କେମିତି ରଜ ପାଳିତ ହୁଏ। ଆଉ ସେଠି ବହୁତ ସାରା ଭିଡ଼ ହେଇଥିବେ ଏଇନା, ସମସ୍ତେ ସଜବାଜ ହେଇକି ପହଞ୍ଚି ଯାଇଥିବେ। ମୁଁ ମଧ୍ୟ ଭଲ ଭାବରେ ରେଡ଼ି ହେଇଯାଇଛି ଆଉ ଝିଅକୁ ତା ଜେଜେମା ନେଇଗଲେଣି। ଆଉ ତ ଚାଲନ୍ତୁ, ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ମାନେ କେମିତି ଆମର ଦୋଳି ସବୁ ହେଇଛି ଆଉ କେମିତି ସବୁ ରଜ ପାଇଁ ସବୁ କେମିତି ଚାଲିଛି ପ୍ରସ୍ତୁତି। ତ ଡେରି ନକରି ଚାଲନ୍ତୁ ଯିବା ସେଠିକି।
ତ ଏଇଠି ଦେଖନ୍ତୁ, ଝିଅ ବି ପୁରା ରେଡ଼ି ହେଇଯାଇଛି ଏଇନା ଯିବା ପାଇଁ। ଆଉ ଦେଖନ୍ତୁ, ଆଉ ଏଇ ଡ୍ରେସ୍ଟା ତାର ଜେଜେବାପା ନେଇକି ଆସିଥିଲେ ଆଉ ତାର ଚୁଡ଼ି, କ୍ଲିପ୍ ସବୁ ତା ଆଈ ପଠେଇ ଦେଇଥିଲା। ସବୁ ସେ ସଜ ହେଇକି ତା ସାଙ୍ଗ ବି ଡାକିବା ପାଇଁ ଏଇନା ଆସିଥିଲେ। ଦେଖନ୍ତୁ, ଆମ ଝିଅର ସାଙ୍ଗ, ଦୁଇ ଜଣ ସାଙ୍ଗ ହେଇକି କେମିତି ଚାଲିଲେ। ତ ଯାଉ ଯାଉ ଏଇଟା ହେଉଛି ପ୍ରଥମ ଦୋଳି, ମାନେ ଆମ ଘର ପାଖରେ ଏଇଟା ଗୋଟେ ଦୋଳି ହେଇଛି। ତ ଝିଅ ଦେଖନ୍ତୁ କେତେ ଖୁସିରେ ସେ ଦୋଳି ଖେଳୁଛି। ତାର ଆଜି ବହୁତ ଖୁସି ଦୋଳି ଖେଳିକି।
ତ ଦେଖନ୍ତୁ, ଏମାନେ ସବୁ ହେଉଛନ୍ତି ଆମର ଯା, ଆମର ଫ୍ରେଣ୍ଡସ୍ ଗ୍ରୁପ୍ ଏମାନେ ସବୁ। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ଆଉ ଇଏ ଆଉ ଜଣେ ଯା, ସିଏ ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, ଆମର କେମିତି ରଜ ଦୋଳି ପାଳନ କରାହେଉଛି ଏଇଠି।
ତ ଦେଖନ୍ତୁ କେମିତି ସବୁ ବହୁତ ସୁନ୍ଦର ଦୋଳି କରାହେଇଛି। ଏଇଟାକୁ ଆମର ଖାଇ ଦୋଳି କୁହାଯାଏ। ତ ଏଇଟା ଗୋଟେ ଦୋଳି ହେଇଛି ଆଉ ସେପଟେ ଆଉ ଗୋଟେ ମାନେ ଅଲଗା ଦୋଳି ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଏଇ ଜାଗାଟାକୁ। ଆଉ ମୋତେ ନା ପ୍ରଥମ ପ୍ରଥମ ଏଇ ଦୋଳିରେ ବହୁତ ଡର ଲାଗୁଥିଲା, କିନ୍ତୁ ଧୀରେ ଧୀରେ ବସିବା ପରେ ଏଇ ଦୋଳିଟା ମାନେ ବହୁତ ବଢ଼ିଆ ଲାଗେ। ଆଉ ଥରେ ବସିଲେ ନା ଆଉ ଓହ୍ଲିବା ପାଇଁ ବି ଇଚ୍ଛା ହୁଏନି। ତ ଏପଟେ ଲାଇଟ୍ ବି ଲଗା ହେଇଛି ଆଉ ଗୀତ ବି ବାଜୁଛି।
ଏଠି ଛୋଟ ଛୋଟ ଛୁଆମାନେ ସବୁ ଗୀତ ଶୁଣିକି ନାଚୁଛନ୍ତି। ଝିଅ ତ ଆଜି ଆମର ବହୁତ ଖୁସି ପୁରା, ଦେଖନ୍ତୁ। ଆଉ ପୁରା ସନ୍ଧ୍ୟା ବି ହେଇଯାଇଛି, ଆଉ ଅଧିକ ସମୟ ଏଇଠି ରହିବିନି ମୁଁ, କାହିଁକିନା ଯେତିକି ସନ୍ଧ୍ୟା ହେଉଛି ଦେଖନ୍ତୁ, ଖେଳଟା ବି ସେତିକି ଜମୁଛି, ମାନେ ସେତିକି ଭିଡ଼ ହେଉଛନ୍ତି ଏଠି। ଯେତିକି ରାତି ହୁଏ, ଖେଳଟା ଆହୁରି ବହୁତ ବଢ଼ିଆ ହୁଏ। ତ ସମସ୍ତେ ଦୋଳି ଖେଳି ସାରିଲା ପରେ ଝିଅ ପିଲାମାନେ ଏଇଠି ସବୁ ନାଚ ଗୀତ କରନ୍ତି। ଆଉ ଖେଳ ତ ସରିନି, ସେପଟେ ଖେଳ ବି ଚାଲିଛି, କିନ୍ତୁ ଯେହେତୁ ଏଠି ମାନେ ଗୀତ ବାଜୁଛି, ତେଣୁକରି ସମସ୍ତେ ପୁରା ଖୁସିରେ ନାଚୁଛନ୍ତି। ଦେଖନ୍ତୁ, ଏପଟେ ଦୋଳି ଖେଳ ବି ଚାଲିଛି।
ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଦେଖୁଥିଲେ ତ ଆପଣ, ଯେତିକି ରାତି ହେଉଛି ସେତିକି ଲୋକ ଭିଡ଼ ହେଉଥିଲେ ଆଉ ସେତିକି ବହୁତ ସାରା ମଜା କରୁଥିଲେ ସମସ୍ତେ। ତ ଆଜି ଥିଲା ପହିଲି ରଜ, ଆଜି ଥିଲା ପହିଲି ରଜ। ଆଉ ଦ୍ୱିତୀୟ ରଜ ଆଉ ଶେଷ ରଜ ବି ଆପଣମାନଙ୍କୁ ଦେଖେଇବି କେମିତି ସବୁ ମଜା ହୁଏ। କାଲି ଆହୁରି ବହୁତ ସାରା ମାନେ ହେବ ରଜର ମଜା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ରଜର। ସେତିକି ଦିନ ପାଇଁ ବାଏ।